ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ମୟୂରଭଞ୍ଜ ଯଶୀପୁର ତରୁଣ୍ଡେଇ ପଶିର ଝରାଫୁଲ ନାୟକଙ୍କ ମୃତ୍ୟୁ କେମିତି ହୋଇଥିଲା, ତାଙ୍କ ମୃତ୍ୟୁ ପଛର କାରଣ ବା ଯିଏ ତାଙ୍କ ଜୀବନର ନାୟକ ଥିଲେ ବୋଲି କୁହାଯାଉଛି ଯେଉଁ ଥିଓରିରେ ରାକେଶ, ନା ଇଏ ରାକେଶ ନାୟକ ନା ପ୍ରକୃତରେ ଖଳନାୟକ, ଏବଂ ରାକେଶ ଝରାଫୁଲଙ୍କୁ ମର୍ଡର କରିଛି ନା ୟା ପଛରେ କିଛି ଅସ୍ୱାଭାବିକ କାରଣ ରହିଛି ଯେଉଁ କାରଣ ପାଇଁ ଝରାଫୁଲ ନାୟକଙ୍କ ମୃତ୍ୟୁ ହେଲା। ସବୁଠୁ ବଡ଼ କଥା ଯେ ତରୁଣ୍ଡେଇ ପଶିର ଯେଉଁ ଝରାଫୁଲ ନାୟକ, ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହେଲା ଏବଂ ଯାଜପୁର ମୂଳାପାଳରେ ତାଙ୍କର ମୃତଦେହ ଯାଇକି ପଡ଼ିଲା। ଏବଂ ସ୍କୁଟିର ଚିତ୍ର ଆପଣ ଦେଖିଥିବେ କେମିତି ଦୁଇ ଜଣ ଝରାଫୁଲଙ୍କୁ ବସେଇକି ନେଇକି ଯାଉଥିଲେ ମଝିରେ ଏବଂ ମୃତଦେହକୁ ଫୋପାଡ଼ିଲେ। ସେଇଠୁ ପରବର୍ତ୍ତୀ ସମୟରେ ପୁରା ମୃତ୍ୟୁର ଚିତ୍ର ଏବଂ ଏ ଅନୁସନ୍ଧାନ ଖୋଳତାଡ଼ ଆରମ୍ଭ ହେଲା ଏବଂ ରାକେଶ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସର ସ୍କାନରରେ। କିନ୍ତୁ ଯେଉଁ ଥିଓରି ସାମ୍ନାକୁ ଆସୁଛି, କେଉଁ ଥିଓରିଟିକୁ ଆପଣ ଭାବିବେ ସତ? ରାକେଶ ଯେଉଁ କଥା କହୁଛି ସତ ନା ଝରାଫୁଲଙ୍କର ବାପା ଯେଉଁ କଥା କହୁଛନ୍ତି ସତ ନା ତା ବାହାରେ ଆଉ ଯେଉଁ କିଛି ଚର୍ଚ୍ଚା ହେଉଛି ତାକୁ ସତ? ଦର୍ଶକ ବନ୍ଧୁ, ଏମିତି ପ୍ରକୃତରେ ହେଇଥିଲା କି ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ? ଯେଉଁ ଥିଓରି ଗୁଡ଼ିକ ସାମ୍ନାକୁ ଆସୁଛି ଆଜିର ଲିଡ୍ ଷ୍ଟୋରିରେ, ସେ ଥିଓରି ଗୁଡ଼ିକ ଉପରେ ବିଶ୍ଳେଷଣ ଏବଂ କେତେ ଦୂର ପୋଲିସ ପହଞ୍ଚି ପାରିଛି ପ୍ରକୃତ ହତ୍ୟାକାରୀ ପାଖରେ ବା ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାର କାରଣ ପାଖରେ, ଏ ପ୍ରସଙ୍ଗରେ ଲିଡ୍ ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, ଝରାଫୁଲ ନାୟକଙ୍କ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ପାଇଁ ଯାଇଛି, ପୋଷ୍ଟମର୍ଟମର ରିପୋର୍ଟ ଆସିନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁ ପଛର କାରଣ ହୁଏତ ଜଣାପଡ଼ିପାରେ କେମିତି ହୋଇଥିଲା ମୃତ୍ୟୁ, କିନ୍ତୁ କୋଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ଏ ଅଧିକ ଅନୁସନ୍ଧାନ ସାପେକ୍ଷ, ତଦନ୍ତ ସାପେକ୍ଷ। କିନ୍ତୁ ଯେଉଁ ପ୍ରଥମ ଥିଓରିଟି ସାମ୍ନାକୁ ଆସିଥିଲା ତା ବାପାଙ୍କ ଥିଓରି, ତାକୁ ତ ମୁଁ କହିବି, ଆପଣ ସେ କଥାକୁ ଜାଣିଛନ୍ତି। କିନ୍ତୁ ରାକେଶର ଯେଉଁ ଥିଓରି, ରାକେଶକୁ ଗିରଫ କରିବା ପରେ ରାକେଶ କ'ଣ କହୁଛି ଦର୍ଶକ ବନ୍ଧୁ, ତାକୁ ମୁଁ ଦେଖିବା ପାଇଁ ଚାହିଁବି। 24 ତାରିଖରେ ଝରାଫୁଲ ଭୁବନେଶ୍ୱର ଆସି ରାକେଶକୁ ଭେଟିଥିଲା ଏବଂ ଦିନସାରା ରାକେଶ ସହିତ ବୁଲାବୁଲି କରିଥିଲେ। ଇଏ ଥିଓରିକୁ ଯଦି ଆପଣ ଦେଖିବେ, ଏ ତମାମ ଘଟଣା ସାମ୍ନାକୁ ଆସୁଛି। ରାକେଶଙ୍କ ସହିତ ଦିନସାରା ଭୁବନେଶ୍ୱରରେ ବୁଲାବୁଲି କରିଥିଲେ। ସନ୍ଧ୍ୟାରେ ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ରାକେଶ ତାଙ୍କୁ ଛାଡ଼ିଥିଲେ। ସେଠାରୁ ସ୍ଥାନୀୟ ଅଭିଭାବକ ଚକ୍ରଧର ବେହେରାଙ୍କ ଘରକୁ ଯାଇଥିଲେ ଝରାଫୁଲ। ସେଠି ଆପଣ ଚିନ୍ତା କରନ୍ତୁ ଯେ 24 ତାରିଖ ରାତିରେ ସେ ବୁଲାବୁଲି କରିଥିଲେ। 24 ତାରିଖ ଦିନ ରାତି ତାଙ୍କ ଘରେ ରହିଲେ, ଚକ୍ରଧର ବେହେରାଙ୍କ ଘରେ। 25 ତାରିଖ ଦିନ ରହିଲେ, ସେଠି ଜନ୍ମଦିନ ଥିଲା, ପାର୍ଟି ମନେଇଲେ ଏବଂ ପରବର୍ତ୍ତୀ ସମୟରେ 26 ତାରିଖ ଦିନ ସକାଳ 10ଟାରେ ଚକ୍ରଧର ବାବୁ, ଯିଏ ସ୍ଥାନୀୟ ଲୋକାଲ ଗାର୍ଡିଆନ, ଯିଏ ଏଠି ପଢୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଝରାଫୁଲ ନାୟକ, ତାଙ୍କୁ ସେ ଛାଡ଼ିଲେ ନେଇକି ଜୟଦେବ ବିହାରରେ। ଜୟଦେବ ବିହାରରେ ଛାଡ଼ିଲେ ଏଇଥିପାଇଁ ଯେ ଝାଡ଼େଶ୍ୱର ବସ୍ରେ ତାଙ୍କ ଘରକୁ ସେ ଯିବେ। ଯେଉଁ ବସ୍ ମୟୂରଭଞ୍ଜର ତରୁଣ୍ଡେଇ ପଶି ଯିବାର ଥିଲା ଝରାଫୁଲଙ୍କୁ, ସେଇ ବସ୍ରେ ସେ ଯିବା ପାଇଁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, 10ଟା ପରେ ଯେତେବେଳେ ତାଙ୍କୁ ଛଡ଼ାଗଲା ଏବଂ ଝାଡ଼େଶ୍ୱର ବସ୍ରେ ଛାଡ଼ିଲେ, ବସେଇଲେ ଜୟଦେବ ବିହାରରେ, ତା ପରବର୍ତ୍ତୀ ସମୟରେ ସେ ଘରକୁ ନ ଯାଇକି ବାଣୀ ବିହାରରେ ଓହ୍ଲେଇଲେ। ଇଏ ହେଉଛି ଝରାଫୁଲଙ୍କ ଥିଓରି। ରାକେଶ କହୁଛନ୍ତି ଯେ ବାଣୀ ବିହାରରେ ଯେତେବେଳେ ଆପଣ ଓହ୍ଲେଇଲେ, ରାକେଶକୁ ଫୋନ୍ କରି ଦେଖା କରିବା ପାଇଁ ଝରାଫୁଲ ଡାକିଲେ ଏବଂ ତା ପରବର୍ତ୍ତୀ ସମୟରେ ସାଙ୍ଗ ହେଇକି ଦୁଇ ଜଣ ଖିଆପିଆ କଲେ, ବୁଲାବୁଲି କଲେ ଏବଂ ରାତିରେ ରହିବା ପାଇଁ ଝରାଫୁଲ କାଳେ ରାକେଶକୁ କହିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱରର ଯେଉଁ ଧର୍ମ ବିହାରର ଯେଉଁ ଗେଷ୍ଟ ହାଉସ୍ ଅଛି, ସେଠି ରୁମ୍ ବୁକ୍ କରିଥିଲେ ରାକେଶ ଏବଂ 26 ତାରିଖ ଦିନ ରାତିରେ କାଳେ ଉଭୟ ରାତ୍ରି ଯାପନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସକାଳୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇଲେ କାହାଙ୍କୁ ନା ଝରାଫୁଲଙ୍କୁ ରାକେଶ ଦେଖିବାକୁ ପାଇଲେ। ଏବଂ ଉଭୟ ସାଙ୍ଗ ଯେହେତୁ ସାଙ୍ଗ ହେଇକି ରହିଥିଲେ ଏବଂ ଅଚେତ ଅବସ୍ଥାରେ ଜଣେ ଜଣକୁ ଦେଖିବାକୁ ପାଉଛି, ଭୟଭୀତ ହୋଇଗଲେ ରାକେଶ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗଙ୍କୁ ଫୋନ୍ କରିଛନ୍ତି। ସାଙ୍ଗ ଜଣକ କିଏ? ଯେ ଯେଉଁ ଦୁଇ ଜଣ ମୂଳାପାଳରେ ନେଇକି ସ୍କୁଟିରେ ପକେଇଥିଲେ ଦର୍ଶକ ବନ୍ଧୁ, ସେଇ ଦୁଇ ଜଣ ସାଙ୍ଗ ଯେ ରାକେଶ ଆଉ ତାଙ୍କ ସାଙ୍ଗ। ଇଏ ସାଙ୍ଗଙ୍କ ନାଁକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ସେ ଲୋକ ଜଣକ ହେଉଛି ଶେଖର। ଶେଖରକୁ ବର୍ତ୍ତମାନ ସମୟରେ ଯାଜପୁର ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କିତ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସୁଛି ଯାଜପୁରରୁ। ଆମେ ସ୍ପଷ୍ଟ କରିବୁ ଦର୍ଶକ ବନ୍ଧୁ ଏ ଖବର ସମ୍ପର୍କରେ। କିନ୍ତୁ ଯେଉଁ ଦୁଇ ଜଣ ସାଙ୍ଗ ପରବର୍ତ୍ତୀ ସମୟରେ ତାକୁ ନେଇକି ପକେଇଥିଲେ ସେଇ ମୂଳାପାଳ ନିକଟରେ, ସେଇ ଦୁଇ ଜଣ ସାଙ୍ଗ ସିସିଟିଭି ସ୍କାନରରେ ତାଙ୍କ ଚିତ୍ର ଆସିଥିଲା। ଦର୍ଶକ ବନ୍ଧୁ, ଏଇଠି ବଡ଼ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ସିସିଟିଭି ଫୁଟେଜ, ଯେଉଁ ଓୟୋ ରୁମ୍ର ସିସିଟିଭି ଫୁଟେଜ ରହିଥିଲା, ଦର୍ଶକ ବନ୍ଧୁ ଆପଣ ସେଇ ସିସିଟିଭି ଫୁଟେଜକୁ ଦେଖୁଛନ୍ତି। ଏ ଓୟୋ ରୁମ୍ର ଯେଉଁ ସିସିଟିଭି ଫୁଟେଜ, ତାଙ୍କ ସେଇ ଯେଉଁ ଜାଗା ରହିଥିଲା, ଯାହା ଯେଉଁ ଗେଷ୍ଟ ହାଉସ୍ ରହିଥିଲା, ସେ ଗେଷ୍ଟ ହାଉସ୍ ପାଖରେ ଜଣଙ୍କର ଘରେ ଲାଗିଥିଲା ଏବଂ ସେଇଠୁ ହିଁ ଜବତ ହେଇଛି ଏଇ ଯେଉଁ ଭିଜୁଆଲ, ଯେ ସେଇ ଭିଜୁଆଲରେ ଦେଖାଯାଉଛି ଯେ ଦୁଇ ଜଣ ଲୋକ ଜଣେ ଝିଅକୁ ମଝିରେ ବସାଇ ସ୍କୁଟିରେ ନେଉଛନ୍ତି। ଇଏ ହେଉଛି 7:10 ସମୟର ଘଟଣା, 7:11 ସମୟର ଘଟଣା, 7:21 ସମୟର ଘଟଣା। ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଇଏ ହେଉଛି ସେ ଯେଉଁ ଧର୍ମ ବିହାରର ଶିବସାହି ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ ପାଖରେ ଦୁଇ ତିନିଟି ଜାଗା ଛାଡ଼ିକି ଘର ଯେଉଁ ରହିଛି, ସେଠୁ ଯେଉଁ ସିସିଟିଭି ଫୁଟେଜ ଜବତ ହେଉଛି, ଇଏ ହେଉଛି ସେଇ ସିସିଟିଭି ଫୁଟେଜର ଦର୍ଶକ ବନ୍ଧୁ ଏ ଚିତ୍ର। ଇଏ ହେଉଛି ରାକେଶର ଥିଓରି ଯେ ଝରାଫୁଲ ଆସିଥିଲେ ଭୁବନେଶ୍ୱର, ତାଙ୍କୁ ଦେଖା କଲେ, ପରବର୍ତ୍ତୀ ସମୟରେ ତାଙ୍କର ସ୍ଥାନୀୟ ଗାର୍ଡ଼ିଆନ ଯିଏ ରହିଛନ୍ତି, ଲୋକାଲ ଗାର୍ଡ଼ିଆନ, ତାଙ୍କ ଘରକୁ ଗଲେ, ଜନ୍ମଦିନ ପାର୍ଟି ମନେଇଲେ। ପରବର୍ତ୍ତୀ ସମୟରେ ତାଙ୍କର ବାପା ମା ମଧ୍ୟ ତାଙ୍କ ଲୋକାଲ ଗାର୍ଡ଼ିଆନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେଠି 2 ଦିନ ଦେଢ଼ ଦିନ ରହିଲେ। ପରବର୍ତ୍ତୀ ସମୟରେ 26 ତାରିଖ ଦିନ ସକାଳ 10ଟାରେ ପୁଣି ସେଠୁ ବାହାରିଲେ, ଝାଡ଼େଶ୍ୱର ବସ୍ରେ ବସିଲେ। କିନ୍ତୁ ମନ ହେଲା ଝରାଫୁଲଙ୍କର ଯେ ମୁଁ ରାକେଶକୁ ପୁଣି ଥରେ ଦେଖା କରିବି। 24 ତାରିଖ ଦିନ ସେ ଆସିଛନ୍ତି, ରାକେଶଙ୍କ ସହିତ ବୁଲାବୁଲି କରିଛନ୍ତି, ସନ୍ଧ୍ୟାବେଳେ ଯାଇଛନ୍ତି ତାଙ୍କ ସ୍ଥାନୀୟ ଗାର୍ଡ଼ିଆନ ଯିଏ ରହିଛନ୍ତି ତାଙ୍କ ଘରକୁ। ପୁଣି ଥରେ ବସ୍ରେ ବସେଇଲେ ଏବଂ ବସ୍ରେ ବସିବା ପରେ ବାଣୀ ବିହାରରେ ଓହ୍ଲେଇ ପଡ଼ିଲେ। ଚିନ୍ତା କରନ୍ତୁ ଯେ ରାକେଶ ଯେଉଁ ଥିଓରିଟି କହୁଛି ଯେ ଝରାଫୁଲଙ୍କ ସହିତ ପ୍ରେମ ଥିଲା, ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ଯଦି ସମ୍ପର୍କ ନିବିଡ଼ ନ ହୋଇଥାନ୍ତା ତାହେଲେ ହୁଏତ ଝରାଫୁଲ ଜୟଦେବ ବିହାରରେ ବସିକି ଆସିକି ବାଣୀ ବିହାରରେ ଓହ୍ଲେଇ ନଥାନ୍ତେ ବା ରୂପାଲି ସ୍କୋୟାର ରମାଦେବୀ ନିକଟରୁ ଯାଇନଥାନ୍ତେ। ଇଏ ଦର୍ଶକ ବନ୍ଧୁ, ଇଏ କଥା ଗୋଟିଏ ପରେ ଗୋଟିଏ ସ୍ପଷ୍ଟ କରୁଛି ଯେ ଆପଣ ବୁଝିପାରୁଥିବେ ଯେ କ'ଣ ପ୍ରକୃତରେ ପଛର ସତ ହେଇପାରେ। ଯଦି ରାକେଶ ସେ ଥିଓରି କହୁଛି, ଯଦି ରାକେଶର ଥିଓରି ଅନୁସାରେ ଘଟଣା ସତ, ତାହେଲେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା? କ'ଣ ଇଏ ଅସ୍ୱାଭାବିକ ମୃତ୍ୟୁ? କୋଉଭଳି ପରିସ୍ଥିତିରେ ଅଚେତ ଅବସ୍ଥାରେ ହେଇଗଲେ? କିନ୍ତୁ ମୁଁ ରମାଦେବୀ ଯେଉଁ ବିଶ୍ୱବିଦ୍ୟାଳୟରେ ରହିଛନ୍ତି କୁଳପତି, ତାଙ୍କର ପ୍ରତିକ୍ରିୟାକୁ ଶୁଣେଇବି, ପରବର୍ତ୍ତୀ ସମୟରେ ତାଙ୍କ ବନ୍ଧୁଙ୍କ ପ୍ରତିକ୍ରିୟା ଶୁଣେଇବି ଏବଂ ମହିଳା କମିଶନକୁ ବି ପ୍ରତିକ୍ରିୟା ଶୁଣେଇବି। କିନ୍ତୁ ଝରାଫୁଲଙ୍କର ବାପାଙ୍କର ଯେଉଁ ଥିଓରି, ତାକୁ ମୁଁ ଦର୍ଶକ ବନ୍ଧୁ ଖାଲି ଗୋଟିଏ ପରେ ଗୋଟିଏ କହିବା ପାଇଁ ଚାହିଁବି। ଝରାଫୁଲ ବାପା ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ପ୍ରଥମେ ଝରାଫୁଲଙ୍କ ବାପା କହୁଥିଲେ ଯେ ରାକେଶ ସ୍କାନରରେ ଥିଲା। ଝରାଫୁଲଙ୍କ ସ୍କାନର ଯେଉଁ ଯଦି ଆପଣ ଦେଖିବେ ପୁରା ଘଟଣାକୁ, ପ୍ରଥମରୁ ଝରାଫୁଲଙ୍କ ପରିବାରର ସ୍କାନରରେ ଥିଲା ରାକେଶ ଏବଂ ରାକେଶ ହିଁ ଏ ଘଟଣାର ମୁଖ୍ୟ କାର୍ପଟଦାର, ଏକଥା ଝରାଫୁଲଙ୍କ ବାପା କହିଥିଲେ। ସୁନ୍ଦରପଦାର ରାକେଶ ଯିଏ କାମ କରୁଥିଲା ଝରାଫୁଲଙ୍କ ଘର ପାଖରେ ଏବଂ ରାକେଶ ହିଁ ଝରାଫୁଲର ହତ୍ୟାକାରୀ, ଏ ସମ୍ପର୍କରେ ପରିବାର କହୁଥିଲା। ଯେତେବେଳେ ସନ୍ଦେହ ଉପୁଜିଲା, ରାକେଶକୁ ଉଠାଗଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଅଧିକ ପଚରାଉଚରା କରାଯାଇଥିଲା ଏୟାରଫିଲ୍ଡ ଥାନା ଏବଂ ଯାଜପୁର ପୋଲିସ। ଏବଂ ସବୁବେଳେ କାଳେ ରାକେଶ ଫୋନ୍ କରେ, ଭିଡ଼ିଓ କଲ୍ କରେ, ବାଧ୍ୟ କରେ ତମେ ମୋ ସହିତ କଥା ହୁଅ ଝରାଫୁଲଙ୍କ ସହିତ। ଇଏ କଥା ତାଙ୍କ ବାପା କହୁଥିଲେ। ଆମେ ଦିନେ ଦେଢ଼ ଦିନ ଥରେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଏବଂ ପ୍ରଥମରେ ଝରାଫୁଲଙ୍କର ଯେଉଁ ସ୍କାନରରେ, ପରିବାରର ସ୍କାନରରେ ରହିଥିଲା ଇଏ ରାକେଶ। ଦର୍ଶକ ବନ୍ଧୁ, ଯେତେବେଳେ ପରିବାର ଗୋଟେ କଥା କହୁଛି ଯେ ଝରାଫୁଲକୁ ବାରମ୍ବାର ଫୋନ୍ କରୁଥିଲେ, ହଇରାଣ କରୁଥିଲା ରାକେଶ, କିନ୍ତୁ ରାକେଶଙ୍କ ଥିଓରି କିଛି ଅଲଗା, ତାହେଲେ କିଏ ପ୍ରକୃତରେ ସତ କହୁଛି? ବାପା ଯେତିକି ଦୂର ଏ ଘଟଣାଟିକୁ ଜାଣିଛନ୍ତି ସେତିକି ପରେ ଆଉ ଜାଣିନାହାନ୍ତି କି ବାପା? ନା ବାପା ଯେଉଁ କଥାଟି କହୁଛନ୍ତି ସେଇଟା ହିଁ ସତ? ଏବଂ ବାପା ଯେଉଁ କଥାଟି ଜାଣିନାହାନ୍ତି, ଅର୍ଥାତ୍ ଝରାଫୁଲଙ୍କ ସହିତ ରାକେଶର ସମ୍ପର୍କ ଥିଲା, ଏ ସମ୍ପର୍କ କେତେ ନିବିଡ଼ ତାହା ରାକେଶ କହୁଛି, କିନ୍ତୁ ବାପା ଜାଣିଛନ୍ତି ଯେ ଝରାଫୁଲକୁ ରାକେଶ ହଇରାଣ ହରକତ କରୁଥିଲା। ଯଦି ରାକେଶ ଏବଂ ଝରାଫୁଲଙ୍କ ବାପାଙ୍କ ଥିଓରିକୁ ଦେଖିବେ, ଇଏ କୋଉଠି ନା କୋଉଠି ମେଳ ଖାଉନି। ଏ ଦୁଇଟି ସମାନ୍ତରାଳ ସରଳରେଖାରେ ଗତି କରୁଛି। ଗୋଟିଏ କହୁଛି ପ୍ରେମ, ଆଉ ଜଣେ କହୁଛି ଯେ ଇଏ ତାକୁ ହଇରାଣ କରୁଥିଲା। ପ୍ରତିକ୍ରିୟା ଆପଣ ଟିକେ ଶୁଣି ନିଅନ୍ତୁ। ରାକେଶ ଯେଉଁ ଘଟଣାକୁ ନେଇକି ଝରାଫୁଲଙ୍କ ବାପା ଆରୋପ କରିଛନ୍ତି, ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଯେଉଁମାନେ ଏଇଭଳି ଘଟଣାକୁ ଘଟେଇଛନ୍ତି, ଆପଣଙ୍କ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସେମାନେ ବହୁତ ତତ୍ପରତା ସହିତ କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ପାଇଯିବେ ଏବଂ ସେ ମଧ୍ୟ ଆଇନଗତ ଭାବରେ ଯାହା ଦଣ୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟ ତାକୁ ସ୍ଥିର କରିବେ।
ମୋ ଝିଅର ଯାହା ହେଇଛି ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ।
ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହିଳା କମିଶନ ଅଧ୍ୟକ୍ଷା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମୁଁ ଏଇଥିପାଇଁ ଶୁଣିଲି ଯେ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ମହିଳା କମିଶନ ଏହାକୁ ଗୁରୁତର ସହିତ ନେଇଛନ୍ତି, ଯାଜପୁର ପୋଲିସ ସହିତ କଥାବାର୍ତ୍ତା କରିଛନ୍ତି। ଆଶା ଯେ ଯିଏ ପ୍ରକୃତରେ ଏ ଘଟଣା ପଛର ମୁଖ୍ୟ କାର୍ପଟଦାର, ଯିଏ ପ୍ରକୃତରେ ଦାୟୀ, ତାଙ୍କ ପାଖରେ ନିହାତି ଭାବରେ ପୋଲିସ ପହଞ୍ଚିବ, କଠୋରରୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଯେଉଁ ଦ୍ୱିତୀୟ ପ୍ରତିକ୍ରିୟାଟି ମୁଁ ଆପଣଙ୍କୁ ଶୁଣେଇଲି, ଝରାଫୁଲ ନାୟକଙ୍କ ବାପା, ତାଙ୍କ ପ୍ରତିକ୍ରିୟା ଏକଦମ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବାପାଙ୍କୁ ଅନ୍ଧାରରେ ରଖି ଝରାଫୁଲ ବହୁତ କିଛି କାମ କରିଥିଲେ କି? ଇଏ ତମାମ ଘଟଣା ଏଇଥିପାଇଁ ଆସୁଛି ଯଦି ରାକେଶର ଥିଓରି ସତ ହେଇଥାଏ। କିନ୍ତୁ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଅତ୍ୟନ୍ତ ଦୁଃଖିତ, ମର୍ମାହତ ଝିଅର ଏଭଳି ଏକ ମୃତ୍ୟୁ ପାଇଁ। ଏ ମୃତ୍ୟୁର କାରଣ ଅସ୍ୱାଭାବିକ ହେଇପାରେ ବା ୟାକୁ ଅଘଟଣ ବୋଲି କହିପାରନ୍ତି ବା ଦୁର୍ଘଟଣା ବୋଲି କହିପାରନ୍ତି ବା ଇଏ ଗୋଟେ ମର୍ଡର, ସୁପରିକଳ୍ପିତ ମର୍ଡର ବୋଲି ବି କୁହାଯାଇଥାଇପାରେ। ଯେ କ'ଣ ପ୍ରକୃତିରେ ସେଦିନ ଓୟୋ ରୁମ୍ରେ ଘଟିଲା ରାକେଶ ସହିତ, ରାକେଶକୁ କାହିଁକି ଭୟ ଲାଗିଲା ଯେ ସତରେ କୋଉଭଳି ଭାବରେ ମୃତ୍ୟୁ ହେଇଗଲା ଏମିତି ସେ ଝିଅଟିର, ନା ୟା ମୃତ୍ୟୁ ପଛରେ ରାକେଶ କିଛି କରିଛି, ଇଏ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବ। କିନ୍ତୁ ଏମିତି କୋଉ ଝିଅ ସହିତ ନ ଘଟୁ, ଇଏ ପ୍ରତିକ୍ରିୟା ରଖୁଛନ୍ତି ରାକେଶ, ଯାହାକୁ ଦୋଷୀ ବୋଲି ଭାବୁଛନ୍ତି ଝରାଫୁଲଙ୍କ ବାପା। ତେଣୁ ଦର୍ଶକ ବନ୍ଧୁ, ଝରାଫୁଲଙ୍କ ବାପାଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ହୃଦୟ ବିଦାରକ ରହୁଛି। ଆମେ ଯାଜପୁର ବର୍ତ୍ତମାନ ସମେତ ଯୋଡ଼ିବୁ ଆପଣଙ୍କୁ। ଯାଜପୁର ଏଇଥିପାଇଁ ଯୋଡ଼ିବୁ, ଯାଜପୁର ଆଉ ଭୁବନେଶ୍ୱର ଏ ଦୁଇ ଦୁଇଟି ଜାଗାରେ ବିନ୍ଦୁ ରହୁଛି। ଆପଣ ଚିନ୍ତା କରନ୍ତୁ, ଯାଜପୁର ପୋଲିସ ଜୁରିସଡିକ୍ସନରେ ଏ ଶବଟିକୁ ଫୋପାଡ଼ି ଦିଆଯାଇଥିଲା। ଝରାଫୁଲଙ୍କ ଶବ ମୂଳାପାଳ ନିକଟରେ ଫୋପାଡ଼ି ଦେଲେ ଲୋକମାନେ। ମୂଳାପାଳ ବ୍ରହ୍ମବର୍ଦ୍ଦା ରାସ୍ତାର ଦିଆଲଖଣ୍ଡ ନିକଟରେ ଏକଥା ଯେଉଁ ଶବଟିକୁ ଫୋପାଡ଼ି ଦେଲେ, ସେଠିକାର ପାଟରେ କାମ କରୁଥିବା ଲୋକମାନେ ଝରାଫୁଲଙ୍କୁ ଦେଖିଲେ ଏବଂ ଇଟା ଫ୍ୟାକ୍ଟ୍ରିର ସିସିଟିଭିରୁ କଏଦ ହେଲା ଯେ ଦୁଇ ଜଣ ଯୁବକ ଏଇ ଗୋଟିଏ ଝିଅକୁ ସ୍କୁଟିରେ ସ୍କୁଟରରେ ବସେଇକି ଆଣିକି ଫୋପାଡ଼ି ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ସେଠିକାର ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ, ସେଠିକାର ଲୋକମାନେ ପ୍ରତିକ୍ରିୟା ଏଇଆ ରଖୁଛନ୍ତି ଯେ ଏ ଘଟଣା ପଛରେ କୋଇ ସ୍ଥାନୀୟ ଲୋକର ହାତ ନାହିଁ ତ? ଏମାନେ କେମିତି ଜାଣିଲେ? ଭୁବନେଶ୍ୱରର ଆସୁଥିଲେ ଏ ଲୋକମାନେ, ଶିବସାହି ରହିଛନ୍ତି ସେଠି ଯେତେବେଳେ ଗେଷ୍ଟ ହାଉସରେ, ଏବଂ ସେଠୁ ମୟୂରଭଞ୍ଜ ହେଉଛି ଝିଅର ଘର, ସୁନ୍ଦରପଦା ହେଉଛି ପୁଅର ଘର। ଦୁଇ ଜଣ ବନ୍ଧୁ ଏବଂ ଦୁଇ ଜଣ ବନ୍ଧୁ ଯେ ମୂଳାପାଳ କେମିତି ପହଞ୍ଚିଲେ, ବ୍ରହ୍ମବର୍ଦ୍ଦା ରାସ୍ତାରେ କେମିତି ପହଞ୍ଚିଲେ, ଅର୍ଥାତ୍ ସ୍ଥାନୀୟ କୌଣସି ଯୁବକଙ୍କର ବା ସ୍ଥାନୀୟ କୌଣସି ଲୋକଙ୍କର ଏ ପଛରେ ହାତ ଅଛି କି, ବା ଏଇଠି କେଉଁ ଲୋକମାନେ ତାଙ୍କୁ ରାସ୍ତା ବତେଇଥିଲେ କି? ଏ ପ୍ରତିକ୍ରିୟା ମୁଁ ଏଇଥିପାଇଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଶୁଣେଇବି ଯେ ଯାଜପୁରର ଲୋକମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହୁଛନ୍ତି ସ୍ଥାନୀୟ ଲୋକଙ୍କର କିଛି ସମ୍ପୃକ୍ତି ଅଛି ବା ଏଇଠିକାର କେଉଁ ଲୋକ ସହିତ ରାକେଶର ସମ୍ପର୍କ ଅଛି, ଯେଉଁଥିପାଇଁ ସେ ରାସ୍ତା ଯେଉଁ ବାଟେ ଆସିଥିଲେ ଆଉ ଗୋଟେ ବାଟେ ଚାଲିଗଲେ, ଅର୍ଥାତ୍ ରାସ୍ତା କେମିତି ଦେଖିଲେ? ସୁନ୍ଦରପଦାର ଗୋଟେ ଲୋକ ଯାଜପୁର ବ୍ରହ୍ମବର୍ଦ୍ଦା ମୂଳାପାଳ ଦିଆଲଖଣ୍ଡ ଗାଁ ସେଠିକି ଆସିକି ଫୋପାଡ଼ି ଦେଉଛନ୍ତି ଏ ଶବକୁ, ଏବଂ ତା ପରବର୍ତ୍ତୀ ସମୟରେ ସେ କେମିତି ଦେଖିଲେ ରାସ୍ତା, ତାକୁ ନେଇକି ଏଇଥିପାଇଁ ଗୁରୁତ୍ୱର ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ଯାଜପୁରରୁ କେମିତି ଏ ଘଟଣା ଘଟିଲା, ଯାଜପୁରରେ କେମିତି ସେମାନେ ଆସିକି ପହଞ୍ଚିଲେ। ଯାଜପୁର ଏସ୍ପିଙ୍କ ମୁଁ ପ୍ରତିକ୍ରିୟା ଶୁଣେଇବି, ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି, ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବ।
ହଠାତ୍ ଶୁଣାଗଲା ଯେ ଗୋଟେ ଝିଅକୁ ଆଣି ଫୋପାଡ଼ି ଦେଲେ ସ୍କୁଟିରେ। ଆମେ ସମସ୍ତେ ଏଠି ବସିଥିଲୁ, ପ୍ରାୟ 7-8 ଜଣ ବସିଥିଲୁ। ଦୌଡ଼ିକି ଗଲୁ, ଦେଖିଲା ବେଳକୁ ପ୍ରକୃତ ହଁ ସେଇ ଜିନିଷ ହେଇଛି। ସେ ବୁଝାଗଲା ଯେ ସେ ଯେଉଁ ଚାଷ କରୁଥିଲେ ଯେଉଁ କୃଷକମାନେ, ସେମାନଙ୍କୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ। ନା 3 ଜଣ ବସିଥିଲେ, ଗୋଟେ ଲେଡ଼ିଜ୍ ଚଲାଉଥିଲା, ଆଉ ମଝିରେ ଶବଟି ଥିଲା, ପଛରେ ଗୋଟେ ପୁଅ ପିଲାଟେ ବସିଥିଲା। ସେ ଦୌଡ଼ା ଦୌଡ଼ିକି ତାକୁ ଧରିବାକୁ ଚେଷ୍ଟା କଲେ, ସେ ସାଙ୍ଗେ ସାଙ୍ଗେ ବୁଲେଇକି ପଳେଇଗଲେ। ଯେହେତୁ ଭୁବନେଶ୍ୱର ଏଇଠୁ 80-90 କିଲୋମିଟର ହେବ, ତେଣୁକରି ଶବଟି ଗୋଟେ ବାଇକ୍ରେ ଧରିକି ଆସିବା ସମ୍ଭବ ନୁହେଁ। ଆମେ ଯାହା ମାନେ କଳ୍ପନା କରୁଛୁ, ପ୍ରାୟ ଏଇଠୁ କିଛି ଲୋକ ସେଥିରେ ସାମିଲ ଥାଇପାରନ୍ତି।
ଆସିଥିଲେ ଗୋଟେ ରାସ୍ତାରେ, ଗଲେ ଅଲଗା ରାସ୍ତାରେ। ସେ ଯଦି ଲୋକାଲ ଲୋକ କିଛି ହେଇଥାନ୍ତେ କି ଲୋକାଲ ଲୋକ କିଛି ଜାଣି, ବାହାର ଲୋକ ନା, ସିଏ ଜାଣିଲେ କେମିତି ଆସିଲେ ଗୋଟେ ରାସ୍ତାରେ, ଗଲେ ଅଲଗା ରାସ୍ତାରେ? ସେ ଜିନିଷଟା କିଛି ମନ ଭିତରେ ଗୋଟେ କିଛି ଭାବନା ଆସୁଛି ଯେ କିଛି ଲୋକ କିଛି ସେଟିଂ ଅଛନ୍ତି କି କ'ଣ, କିଛି ମନ ଭିତରେ ଗୋଟେ ପ୍ରଶ୍ନ କିଛି ଆସୁଛି ଏଇଆ ଆଉ।
ଦର୍ଶକ ବନ୍ଧୁ, ଆପଣ ଯାଜପୁର ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯାଜପୁର ଏସ୍ପି କହୁଛନ୍ତି ଏ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଆମେ ପହଞ୍ଚିବୁ ଏ ଘଟଣାର ମୁଖ୍ୟ କାର୍ବରଦାର କାହାଣୀ ପଛରେ। କିନ୍ତୁ ଅନ୍ୟ ଦୁଇ ଜଣ ଲୋକଙ୍କର ପ୍ରତିକ୍ରିୟା ଏକଦମ ଗୁରୁତ୍ୱପୂର୍ଣ୍ଣ। ଯେ ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ଜାଗାରେ ଆଣିକି ଫୋପାଡ଼ିଛନ୍ତି ରାକେଶ ତାଙ୍କ ସାଙ୍ଗ ଝରାଫୁଲଙ୍କୁ, ସେ ଜାଗାକୁ କେମିତି ସେ ବାଟ ପାଇଲେ? ସୁନ୍ଦରପଦାର ଯୁବକ ଯାଜପୁର ବ୍ରହ୍ମବର୍ଦ୍ଦା ଏଇ ଯେଉଁ ଜାଗା ରହିଛି ସେ ଜାଗାରେ କେମିତି ଆସିକି ପହଞ୍ଚି ପାରିଲେ? ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଅଛି କି? ଦିହାଲ ଖଣ୍ଡରେ ଆସିକି ପହଞ୍ଚୁଛନ୍ତି ଏବଂ ଯେଉଁ ବାଟରେ ଆସୁଛନ୍ତି ଅନ୍ୟ ବାଟରେ କେମିତି ଚାଲି ଯାଉଛନ୍ତି? ଆମ ସହିତ ଯାଜପୁରର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଯେ ଏ ପୁରା ଘଟଣାର ତଦନ୍ତକୁ ଆପଣ?
ହଁ ଅବିନାଶ, ଦେଖନ୍ତୁ, ଏଇ ଘଟଣାକୁ ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ବିତି ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଏହାର ମୂଳ କାରଣ ବା ଏ ଘଟଣା ପଛର ଯାହା ରହସ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏ ପର୍ଯ୍ୟନ୍ତ ଏ ଘଟଣାର ଯୋଉ ମୂଳ ଚେର ଏ ପର୍ଯ୍ୟନ୍ତ ଧରି ପାରିନାହିଁ, ଯାହାକି ଗଣମାଧ୍ୟମକୁ ଏ ପର୍ଯ୍ୟନ୍ତ କିଛି ଜଣାଏ ନାହିଁ। କେବଳ ଯାଜପୁର ନୁହେଁ, ସାରା ରାଜ୍ୟର, ସାରା ଓଡ଼ିଶାର ଲୋକଙ୍କର ନଜର ରହିଛି ବର୍ତ୍ତମାନ ଏଇ ଘଟଣା ଉପରେ ଯେ କିଭଳି ଝରାଫୁଲଙ୍କର ମୃତଦେହ ଏଠାକୁ ଆସିଲା ଏବଂ କିଏ କିଏ ଏଥିରେ ଇନଭଲଭ ଅଛନ୍ତି। ଏହାକୁ ନେଇ ଗତ 2 ଦିନ ହେଲା ସସ୍ପେନ୍ସ ଲାଗି ରହିଛି। ଏବଂ ତଦନ୍ତ ଉପରକୁ ଯିବା, ତଦନ୍ତ କିଭଳି ଭାବରେ ଜଣେ ପ୍ରଥମେ କୁଆଖିଆ ଥାନାର ଥାନା ଅଧିକାରୀ ତଦନ୍ତ ଭାର ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ କ୍ରିଟିକାଲ ହେଲା, ସେତେବେଳେ ଯାଜପୁର ରୋଡ ଏସଡିପିଓଙ୍କୁ ଏହାର ତଦନ୍ତ ଭାର ଦିଆଗଲା ଏବଂ ତଦନ୍ତ ଭାର ଦିଆହେବା ପରେ ପ୍ରଥମେ ସେ ଚିହ୍ନଟ କଲେ ସେ 2 ଜଣ ଏଥିରେ ଇନଭଲଭ ଅଛନ୍ତି, ତାଙ୍କୁ ଚିହ୍ନଟ କଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଏୟାରଫିଲ୍ଡ ଥାନାରେ ତାଙ୍କୁ ଗିରଫ କରାଗଲା, ଯୋଉ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯାଜପୁର ଅଣାଯାଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଜିର ଘଟଣା କହୁଛି, ଆଜି ସକାଳୁ ଯୋଉ ଅଭିଯୁକ୍ତ ଥିଲା କୁଆଖିଆ ଥାନାରେ କାଲି ରାତିରୁ ଆସିକି ଥିଲା ଏବଂ ଆଜି ସକାଳେ ତାକୁ ଯାଜପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟରେ ତାର ଡାକ୍ତରୀ ମାଇନା କରାଯିବା ପରେ ଏବେ ଯାଜପୁର ଟାଉନ ଥାନାରେ ତାକୁ ରଖାଯାଇ ବିଭିନ୍ନ ଦିଗ ଉପରେ ପଚରା ଉଚରା ଜାରି ରହିଛି। ତା ସହିତ ଯୋଉ ତାର ଯୋଉ ସହଯୋଗୀ କଥା ଉଠୁଛି, ଯୋଉ ଏଇ ଘଟଣାରେ ଆଉ ଜଣେ ଯୋଉ ଅଭିଯୁକ୍ତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ସେ ଏବେ ଯାଏଁ ଫେରାର ଥିବା ପୋଲିସ କହୁଛି, ତାଙ୍କୁ ମଧ୍ୟ ଏଯାଏଁ ଧରାଯାଇ ନାହିଁ।
କିନ୍ତୁ ବିକ୍ରମ, ଗୋଟିଏ ନାଁ ସାମ୍ନାକୁ ଆସୁଛି, ଶେଖର ବୋଲି ଗୋଟେ ନାଁ।
ଆଉ ଗୋଟେ ପଟେ ଦେଖିବା,
ହୁଏତ ଏ ନାଁଟା ସତ ହେଇପାରେ ବା ଆ ପଛରେ ଆଉ କିଛି ନାଁ ହେଇଥାଇପାରେ, କିନ୍ତୁ ଦ୍ୱିତୀୟ ଜଣଙ୍କ ଶେଖର ନାଁକୁ ନେଇକି ଚର୍ଚ୍ଚା ହେଉଛି। କିଏ ସେଇ ଶେଖର?
ହଁ, ଦେଖନ୍ତୁ, ପୋଲିସ ପକ୍ଷରୁ ସ୍ପଷ୍ଟ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏ ଶେଖର ନାଁ ଆସୁଛି ସାମ୍ନାକୁ। ଏ ଶେଖର ହେଉଛନ୍ତି ତାଙ୍କର ବନ୍ଧୁ, ସେ ଯୋଉ ଗିରଫ ହେଇଛନ୍ତି ଯୋଉ ରାକେଶ ସ୍ୱାଇଁ, ତାଙ୍କର ବନ୍ଧୁ ଏ ହେଉଛନ୍ତି ଶେଖର ବୋଲି। ଯେତେବେଳେ ସିଏ କହିବେ, ଯୋଉ ତାଙ୍କ ବୟାନ ଯାହା ରହିଛି, ଯାହା ଆମ ବିଶେଷ ସୂତ୍ରରୁ ଆମ ପାଖକୁ ଖବର ଆସିଛି, ପୋଲିସ ତ କିଛି ସ୍ପଷ୍ଟ କରିନି, କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ଶେଖର ଯୋଉ ପିଲା ଜଣକ ରହିଛନ୍ତି ସିଏ ତାର ସହଯୋଗୀ ଏବଂ ଯେତେବେଳେ ଏ ହୋଟେଲରୁ ତାଙ୍କୁ ଆଣିବା ପାଇଁ ଚାହିଁଛନ୍ତି ଝରାଫୁଲଙ୍କୁ ରାକେଶ ଚାହିଁଛନ୍ତି, ସେତେବେଳେ ଶେଖରଙ୍କର ସାହାଯ୍ୟ ନେଇଛନ୍ତି ଏବଂ ଶେଖର ଏକ ସ୍କୁଟି ନେଇକି ଆସିଛନ୍ତି, ସ୍କୁଟି ଚଲେଇଛନ୍ତି, ଇଏ ତାଙ୍କୁ ମଝିରେ ଧରିକି ରାକେଶ ବସିଛନ୍ତି।
ବିକ୍ରମ, ଏକଥା ବି ଚର୍ଚ୍ଚା ହେଉଛି ଯେ ଶେଖରଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, ଖୁବ୍ ଶୀଘ୍ର ଗିରଫ ବି ହେଇପାରନ୍ତି।
ତାପରେ ନେଇକି କୁଆଖିଆ।
ଏବଂ ଆଉ ଗୋଟେ ପଏଣ୍ଟ ମୁଁ ଖାଲି ବିକ୍ରମ ଏଇଠି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି, ଯେଉଁ ପ୍ରତିକ୍ରିୟା ଯାଜପୁରରୁ ଆମେ ଶୁଣୁଥିଲେ ଯେ ସ୍ଥାନୀୟ କୌଣସି ଲୋକଙ୍କର ସମ୍ପୃକ୍ତି ନାହିଁ ତ, କାହିଁକି ନା ମୂଳାପାଳ ବ୍ରହ୍ମବର୍ଦ୍ଦା ଦିଆଲଖଣ୍ଡ ରାସ୍ତାକୁ ସେ ଯେତେବେଳେ ଫୋପାଡ଼ିବା ପାଇଁ ଆସୁଛନ୍ତି, ସେଇଠି ଫୋପାଡ଼ିକି ଯେଉଁ ବାଟେ ଆସୁଛନ୍ତି ଅନ୍ୟ ବାଟରେ ଚାଲି ଯାଉଛନ୍ତି, ଅର୍ଥାତ୍ କୋଉ ସ୍ଥାନୀୟ ଲୋକ ତାଙ୍କୁ ଗାଇଡ୍ କରୁଥିଲା ବା ସ୍ଥାନୀୟ ଲୋକ କାହା ସହିତ ସମ୍ପୃକ୍ତ ଅଛି?
ହଁ, ଦେଖନ୍ତୁ ଅବିନାଶ, ଘଟଣା ଯୋଉ ଦିନ ଘଟିଲା, ଯେତେବେଳେ ଲୋକମାନେ ଦେଖିଲେ କି ଜଣେ ସ୍କୁଟିରେ ଆସିକି କିଛି ଗୋଟେ ରାସ୍ତା କଡ଼ରେ ପକେଇ ଦେଇକି ପଳେଇଲେ, ତାପରେ ଲୋକମାନେ ଯାଇକି ପାଖରୁ ଦେଖିଲେ ଯେ ଏହା ଜଣେ ଯୁବତୀଙ୍କ ମୃତଦେହ। ତାପରେ ପୋଲିସକୁ ଖବର ଦେଇଥିଲେ। ଏ ଘଟଣାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିଲା, ଇଏ ଝିଅ କିଏ, କଣ, ତା ପରିଚୟ ମିଳିନଥିଲା। ପରବର୍ତ୍ତୀ ସମୟରେ ତାର ଯୋଉ ବ୍ୟାଗ ରହିଥିଲା ପାଖରେ, ବ୍ୟାଗରୁ ଏକ ଡାଏରୀ ବାହାରିଥିଲା। ସେ ଡାଏରୀରେ କିଛି ଫୋନ ନମ୍ବର ଲେଖା ହେଇଥିଲା। ତ ତା ସହିତ ଯୋଗାଯୋଗ କଲା ପରେ ଯୁବତୀଙ୍କ ପରିଚୟ ମିଳିଥିଲା ଏବଂ ତାପରେ ଯେତେବେଳେ ତାଙ୍କ ପରିବାର ଲୋକ ଆସିକି ଥାନାରେ ପହଞ୍ଚିଥିଲେ ଖବର ପାଇ ପୋଲିସ ଠାରୁ, ତାଙ୍କ ବାପା ଏକ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି। ପୋଲିସ ତାପରେ ହତ୍ୟା ଯୋଉ କରାଯାଇଛି ବୋଲି ଅଭିଯୋଗ ପାଇବା ପରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା।
ଓକେ ବିକ୍ରମ, ଟିକେ ମୋ ସହିତ ଆପଣ ଲାଇନରେ ଥାନ୍ତୁ, ମୁଁ ଫେରୁଛି ପୁଣି ଥରେ।
ତେବେ ସ୍ଥାନୀୟ ଲୋକେ।
ଆମ ସହିତ ଅରୁଣ ସାହୁ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରୁଣ, ରାକେଶ ଯେଉଁ ଥିଓରି କହୁଛି, ଯାହାକୁ ନେଇକି ଚର୍ଚ୍ଚା ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ତ ଆସିବ, ତାକୁ ଅପେକ୍ଷା କରାଯାଇଛି ଯେ କୋଉଭଳି ଭାବରେ ମୃତ୍ୟୁ ହୋଇଥିଲା, କିନ୍ତୁ ରାକେଶର ଯେଉଁ ଥିଓରି ଯେ 24 ତାରିଖରେ ଝରାଫୁଲ ଭୁବନେଶ୍ୱର ଆସିବା, ବୁଲାବୁଲି କରିବା, ତାପରେ ତାଙ୍କ ଲୋକାଲ ଗାର୍ଡିଆନଙ୍କ ଘରକୁ ଯିବା, ପରବର୍ତ୍ତୀ ସମୟରେ ଯେଉଁ ସାଇ ଶିବା ରହିଛି ଗେଷ୍ଟ ହାଉସ୍ ସେଠି ପର୍ଯ୍ୟନ୍ତ ରହିବା ଏବଂ ଅଚେତ ହେଇଯିବା ଏବଂ ରାକେଶ ତାଙ୍କ ବନ୍ଧୁ ନେଇକି ତାଙ୍କୁ ଦିଆଲଖଣ୍ଡରେ ଫୋପାଡ଼ିବା, ତ ସେ ଥିଓରିଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝରାଫୁଲ ଯେଉଁ ଡେଥ୍ ମିଷ୍ଟ୍ରି, ବର୍ତ୍ତମାନ ଗୋଟେ ନିହାତି ଭାବରେ କହିପାରିବା ନୂଆ ନୂଆ କଥା ଆସୁଛି, ନୂଆ ନୂଆ ମିଷ୍ଟ୍ରି ମଧ୍ୟ ପଦାକୁ ଆସୁଛି। ତ ବର୍ତ୍ତମାନ ସ୍ଥିତିରେ ଯାହାକି ଗତକାଲି ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା, ଗିରଫ କଲା ପରେ ପରବର୍ତ୍ତୀ ସମୟରେ ଯାଜପୁର ପୋଲିସକୁ ମଧ୍ୟ ହସ୍ତାନ୍ତର କରିଛି, ତଦନ୍ତ ଚାଲିଛି, ବିଭିନ୍ନ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଜୋରଦାର କରୁଛି। ତ ବର୍ତ୍ତମାନ ଦେଖିବେ ଯେଉଁ ରାକେଶ କାଳେ କିଛି ପୋଲିସ ଆଗରେ ଯେତେବେଳେ ପଚରାଉଚରା ଥିଲା, ସେହି ସମୟରେ ସେ କିଛି କଥା ମଧ୍ୟ କହିଛି ଯେ କି 24 ତାରିଖରେ ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ଯାହାକି ପ୍ରଥମେ ରାକେଶଙ୍କ ସହିତ ଭେଟ ହୋଇଥିଲେ, ବୁଲାବୁଲି କରିଥିଲେ। 5ଟା ସମୟରେ ସେଇ 24 ତାରିଖ ଦିନ ତାଙ୍କ ଲୋକାଲ ଗାର୍ଡ଼ିଆନଙ୍କ ଘରକୁ ଯାଇଥିଲେ। 25 ତାରିଖ ଦିନ ଯିଏକି ଯେଉଁ ଲୋକାଲ ଗାର୍ଡ଼ିଆନ ଯିଏ ଅଛନ୍ତି ଚକ୍ରଧର ବେହେରା, ତାଙ୍କ ଘରେ ରହିଥିଲେ, ପାର୍ଟି ଚାଲିଥିଲା। ପରବର୍ତ୍ତୀ ସମୟରେ 26 ତାରିଖ ଦିନ ସେ ଗାଁକୁ ଯିବା ପାଇଁ ଝାଡ଼େଶ୍ୱର ବସ୍ରେ ସେ ବସିଥିଲେ 10ଟାରୁ 10:30 ସମୟରେ। ତାପରେ ସେ ବାଣୀବିହାର ଛକରେ ଓହ୍ଲାଇଛନ୍ତି, ବାଣୀବିହାର ଛକରୁ ରୂପାଲି ଛକ ପଟକୁ ଯାଇଛନ୍ତି। ଆଉ କାଳେ ରାକେଶକୁ ମଧ୍ୟ ସେ ଫୋନ୍ କରିଛନ୍ତି ଯେ ତମ ସହିତ ଗାଁକୁ ଯିବା ପୂର୍ବରୁ ଦେଖା କରିବା ପାଇଁ ଚାହୁଁଛି, ମୁଁ ଏଇଠି ଅଛି। ତ ଯେତେବେଳେ ରାକେଶ ଆସିଛନ୍ତି, ତାଙ୍କୁ ପୁଣି ଥରେ ଦିନରେ ବୁଲାବୁଲି କରିଛନ୍ତି, କିଛି ହୋଟେଲରେ ମଧ୍ୟ ସେ ଖାଇଛନ୍ତି।
ଖାଇବା ପରେ ସେ କହିଛନ୍ତି ଯେ ମୋତେ ମୁଁ ରହିବା ପାଇଁ ଚାହୁଁଛି, ରାତି ରହିବା ପାଇଁ ଚାହୁଁଛି, ମୋତେ ଅସୁସ୍ଥ ଲାଗୁଛି, ଶୋଇବା ପାଇଁ ଚାହୁଁଛି। ଏଭଳି କଥା ପରେ ସେ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଛି। କିଛି ସମୟ ପରେ ସେମାନେ ଖଣ୍ଡଗିରି ଧର୍ମ ବିହାର ସ୍ଥିତ ଏକ ଓଏ ଯେଉଁ ରହିଛି ହୋଟେଲ ରହିଛି ବା ଗେଷ୍ଟ ହାଉସ୍ ରହିଛି, ସେଠି ମଧ୍ୟ ସେ ରହିଛନ୍ତି, ରାତ୍ରି ଯାପନ କରୁଛନ୍ତି। ତ ଏ କଥା ଆସିଛି। ତ ପରବର୍ତ୍ତୀ ସମୟରେ ତାଙ୍କର କିଭଳି ଭାବରେ ସକାଳୁ ମୃତ୍ୟୁ ହେଲା ତାକୁ ନେଇ ମଧ୍ୟ ଯାହାକି ଆଚମ୍ବିତ ହୋଇଛନ୍ତି ରାକେଶ। ତ ପ୍ରକୃତରେ ତାଙ୍କୁ ରାକେଶ ସେଠି ହୋଟେଲ ଭିତରେ ତାଙ୍କୁ ହତ୍ୟା କରିଛନ୍ତି କି, ଯଦି ହତ୍ୟା କରିଛନ୍ତି କାହିଁକି, କ'ଣ ପାଇଁ ହତ୍ୟା କରିଛନ୍ତି, ତାହା ତ ପୋଲିସ ତାର ଇନଭେଷ୍ଟିଗେସନ କରିବ। କିନ୍ତୁ ରାକେଶ କାଳେ ଯେଉଁ ଯାହାକି କଥା ରହିଛି, ରାକେଶଙ୍କର ଥିଓରି ଯାହା ରହିଛି, ସକାଳୁ ଯଦି ଦେଖିଲା ବେଳେ ତାଙ୍କର ପାଟିରୁ ସେ ଫେଣ ବାହାରୁଛି, ତ ହଠାତ୍ ତାଙ୍କର କିଛି ତାଙ୍କୁ ଯେତେବେଳେ ଉଠାଇବା ପାଇଁ ଚାହୁଁଛନ୍ତି ସେ ଉଠି ନାହାନ୍ତି। ତ ସେଠି କ'ଣ କରିବେ, କିଭଳି ଭାବରେ ତାଙ୍କୁ ଏହାକୁ ସେ ହଡ଼ବଡ଼ି ହୋଇଛନ୍ତି। ତ ତାର ସିଧାସଳଖ ତାଙ୍କର ଯିଏ ଜଣେ ଅଛନ୍ତି ସମ୍ପର୍କୀୟ ଭାଇ ଶେଖରଙ୍କୁ ଫୋନ୍ କରିଛନ୍ତି, ସେ ସିଧାସଳଖ ସ୍କୁଟି ନେଇ ଯାଇଛନ୍ତି, ଯାହାପରେ ଯାଇଛନ୍ତି ଯାଜପୁର କୁଆଖିଆ ଅଞ୍ଚଳକୁ ଯାଇଛନ୍ତି। ତ ସେଠିର ଯେଉଁ ସିସିଟିଭି ହସ୍ତଗତ ହେଇଛି, ଯାହାକି 7:21 ସମୟରେ ସେଠୁ ସେ ବାହାରିଛନ୍ତି। ଆଉ ଯାଜପୁରର ଯେଉଁ ରହିଛି କୁଆଖିଆ ଅଞ୍ଚଳର ଯେଉଁ ସିସିଟିଭି ଫୁଟେଜ ରହିଛି, ସେଠି 9:01 ରହିଛି। ପାଖାପାଖି 2 ଘଣ୍ଟା ସମୟରେ ଭୁବନେଶ୍ୱରରୁ ସେ ଯାଜପୁରକୁ ଯାଇଛନ୍ତି। ତ ଏ ଭିତରେ ମଧ୍ୟ ଯେତେବେଳେ ଗାଡ଼ିରେ ତାଙ୍କୁ ବସାଇକି ନେଉଛନ୍ତି, ଅଚେତ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି ବା ଅଚେତ ଅବସ୍ଥାରେ ଯାଇଛନ୍ତି, ଲୋକ ମଧ୍ୟ ବିଭିନ୍ନ ଦିଗରେ ମଧ୍ୟ ସନ୍ଦେହ କରୁଛନ୍ତି।
ଅରୁଣ, ରାକେଶ ଯୋଉ ଥିଓରି କହୁଛନ୍ତି ଆପଣ କ'ଣ ଦେଖୁଛନ୍ତି? ଯୋଉ ଅସ୍ୱାଭାବିକ ମୃତ୍ୟୁ, ପାଟିରୁ ଫେଣ ବାହାରୁଛି, କ'ଣ ବିଷକ୍ରିୟା ନା କ'ଣ ଦେଖୁଛନ୍ତି ପଛରେ, ଯଦି ତାଙ୍କ ଥିଓରିଟି ଉପରେ ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ରାକେଶ ବର୍ତ୍ତମାନ ଯାହା କହୁଛି ତାହା ତ ଏହା କହିପାରିବା ଆମେ ସତ ନୁହଁ। ହୁଏତ ନିଜକୁ ସେ ଖସାଇବା ପାଇଁ ବା ଖସିଯିବା ପାଇଁ ହୁଏତ ସେ ମଧ୍ୟ ଏଭଳି ପରିକଳ୍ପନା କରିଥାଇପାରେ। କିନ୍ତୁ ବର୍ତ୍ତମାନ ରାକେଶ କେତେ ସତ କହୁଛି, କେତେ ମିଛ କହୁଛି, ତାହା ପୋଲିସର ତଦନ୍ତ ସାପେକ୍ଷ, ଇନଭେଷ୍ଟିଗେସନର ପରିସର ରହିବ, ତଦନ୍ତ କରିବ। ତ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ହେଉଛି, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ହେଉଛି ଭାଇଟାଲ ପଏଣ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଛି ଯେ କେଉଁ କେଉଁ କାରଣ ପାଇଁ ତାଙ୍କର ଡେଥ୍ ହେଉଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଅସ୍ୱାଭାବିକ ମୃତ୍ୟୁ ହୋଇଛି ନା ଅନ୍ୟ କିଛି।
ଆମ ସହ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି କ'ଣ ଅଧିକ ଅପଡେଟ୍ ଆସୁଛି? ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ?
ହଁ, ଦେଖନ୍ତୁ ଅବିନାଶ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇସାରିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କଣ ରହିଛି, ତାଙ୍କର ମୃତ୍ୟୁର କାରଣ କଣ ରହିଛି, ସେ ଯାଇ ପୋଲିସ ଏବେ ଯାଇ କୌଣସି ସୂଚନା ଦେଇନାହିଁ। ଅନ୍ୟପଟେ ଦେଖିବା କି ବର୍ତ୍ତମାନ ସକାଳୁ ଏ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସେ ଯୋଉ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଜେରା ମଧ୍ୟ ଚାଲିଛି ଏବଂ ପୋଲିସର ଅନ୍ୟ ଟିମ୍ ଯୋଉ ରହିଛନ୍ତି ସେମାନେ ସେ ଶେଖର ନାମକ ଯୁବକକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଜାରି ରଖିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଯାହା ରହିଛି, ତାଙ୍କ ବୟାନ ହଉ, ରାକେଶଙ୍କର ବୟାନ ହଉ ବା ଅନ୍ୟ ଯୋଉ ଦିଗ ସବୁ ପୋଲିସର ହସ୍ତଗତ ହୋଇଥିବ, ତା ସହିତ ମୁଖ୍ୟ ହଉଛି ପୋଷ୍ଟମର୍ଟମ ରିପୋର୍ଟ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆମ ପାଖରେ ଯାହା ଖବର ରହିଛି,
ବିକ୍ରମ, ତାକୁ ବାରମ୍ବାର ଭିନ୍ନ ଭିନ୍ନ ଥାନାକୁ ନିଆଯାଉଛି, ୟାର କାରଣ ପ୍ରକୃତରେ କ'ଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ କାଲି ଏୟାରଫିଲ୍ଡ ଥାନାରୁ କୁଆଖିଆ ପୋଲିସ ତା ନିଜ ହେଫାଜତକୁ ନେଇଥିଲା ରାକେଶକୁ, ପରବର୍ତ୍ତୀ ସମୟରେ ତାକୁ ସେ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ନେଇକି ଯାଇଥିଲା ଏବଂ ବିଳମ୍ବିତ ରାତିରେ ତାକୁ କୁଆଖିଆ ଥାନାକୁ ଆଣିଥିଲା ଏବଂ ଆଜି ସକାଳୁ କୁଆଖିଆ ଥାନାରୁ ଯାଜପୁର ଯୋଉ ସଦର ମହକୁମା ହସ୍ପିଟାଲ ରହିଛି ସେଟାକୁ ନେଇଥିଲା। ସେଠାରେ ତାର ମେଡିକାଲ ଟ୍ରିଟମେଣ୍ଟ କରାଯିବା ପରେ ନିକଟରେ ଯୋଉ ରହିଛି ଯାଜପୁର ଥାନା, ତ ସେଠି ରଖିଛି। ଯଦି ତାକୁ କରିବାର ଥିବ ତ ସେଇ ଥାନା ସେଠୁ ପାଖ ହବ, ସେଥିପାଇଁ ହୁଏତ ସେଠି ରଖିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ଠିକ ଅଛି ବିକ୍ରମ, ଆମ ସହିତ ଅରୁଣ ମଧ୍ୟ ଅଛନ୍ତି। ଅରୁଣ, ଯୋଉ ବାପାଙ୍କ ଥିଓରିଟିକୁ ଯଦି ଆପଣ ଦେଖିବେ, ବାପା କହୁଛନ୍ତି ଯେ ରାକେଶ ତାଙ୍କୁ ହଇରାଣ କରୁଥିଲେ, ଫୋନ କରୁଥିଲେ, ଭିଡିଓ କଲ୍ କରୁଥିଲେ, ହଇରାଣ କରୁଥିଲେ ଏବଂ ବୋଧହୁଏ ଯଦି ରାକେଶଙ୍କ ଥିଓରିଟିକୁ ଆପଣ ସତ ଦେଖନ୍ତି, ବାପା ହୁଏତ ବହୁତ କିଛି କଥା ଜାଣିନଥିଲେ, ପ୍ରେମ ସମ୍ପର୍କ, ନିବିଡ଼ ସମ୍ପର୍କ। ତ ଇଏ ଯୋଉ ଦୁଇଟି ବିନ୍ଦୁକୁ ଆପଣ କେମିତି ବିଶ୍ଳେଷଣ କରିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଘଟଣା ଭିତରେ ଦେଖିବେ ଦୁଇଟି ଦିଗ, ଯେମିତି ଆପଣ କହୁଥିଲେ, ଯେଉଁ ବାପା ଯେତେବେଳେ ଦେଖିବେ, ଯେହେତୁ ଯେଉଁ ସମୟରେ ସେ ଗାଁରେ ରହୁଥିଲେ, ଚାଟିଂ କରୁଥିଲେ, କଥା ହେଉଥିଲେ, ତାହାକୁ ମଧ୍ୟ ସେ ତାଙ୍କ ବାପା ଦେଖିଛନ୍ତି। ଦେଖିଲା ପରେ ତାକୁ ମଧ୍ୟ ଆକଟ କରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ମୋବାଇଲ ନମ୍ବର ମଧ୍ୟ ବଦଳାଇଛନ୍ତି, କାହିଁକିନା ଯେତେବେଳେ ସେ ଯେଉଁ ପାଇପ୍ ଲାଇନ୍ରେ ବା ଯେଉଁ ଯେତେବେଳେ କାମ କରୁଥିଲେ ସେଠି ନମ୍ବର ଦିଆ ନାଇଥିଲେ। ତାଙ୍କର ସମ୍ପର୍କ ପରବର୍ତ୍ତୀ ସମୟରେ ଗଭୀର ହୋଇଥିଲା, ସମ୍ପର୍କ ଆହୁରି ଆଗକୁ ମଧ୍ୟ ବଢ଼ିଥିଲା, ଯାହାଫଳରେ ଏ କଥାକୁ ନେଇ ଯେତେବେଳେ ସନ୍ଦେହ ହୋଇଛି ତାକୁ ମଧ୍ୟ ଆକଟ କରିଛନ୍ତି, ମନା କରିଛନ୍ତି। ସେ କାଳେ ତାଙ୍କ ବାପା ଯାହା କହୁଥିଲେ କି ସେ ଓଏସ୍ ହେବା ପାଇଁ ମଧ୍ୟ ଗୋଟେ ଇଚ୍ଛା ପ୍ରକାଶ କରିଥିଲେ ଯେ ଏଭଳି କଥା ଆସୁଛି। ତ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟେ ନମ୍ବର ମଧ୍ୟ ଦେଇଥିଲେ, ସେ ତାକୁ ଯେହେତୁ ସେ ଅନଲାଇନରେ ପାଠ ପଢ଼ିବେ, କ୍ଲାସ୍ କରିବେ, ତ ସେଠୁ ମଧ୍ୟ କିଛି ସମୟରେ ମଧ୍ୟ ସେଇ ନମ୍ବରରୁ ମଧ୍ୟ ସେ କଥା ହେଉଥିବା କଥା ସେ ଜାଣିବା ପାଇଁ ପାଇଥିଲେ। ତ ଏହା ସହିତ ପରବର୍ତ୍ତୀ ସମୟରେ ହଇରାଣ ହରକତ କରୁଥିବା କଥା ମଧ୍ୟ ତାଙ୍କ ବାପା ଯେଉଁ ଅଭିଯୋଗ ଉଠାଉଛନ୍ତି, ତ ସେ କଥାକୁ ନେଇ ମଧ୍ୟ ପୁଣି ଥରେ ତାଙ୍କୁ ତୃତୀୟ ଥର ପାଇଁ ମଧ୍ୟ ଆକଟ କରିଥିଲେ। କିନ୍ତୁ ଏ ଭିତରେ ଏତେ କଥା ଆଗକୁ ବଢ଼ିଯାଇଛି, ସେ ଆସୁଛନ୍ତି, ଏଭଳି ଘଟଣା ଘଟିଛି, ଯାହାଫଳରେ ଆଜି ତାଙ୍କର ମୃତଦେହ ମିଳିଛି। ଅନ୍ୟପଟେ ଯେମିତି ମୁଁ ଯେଉଁ କହୁଥିଲେ କି ଯାଜପୁର ପୋଲିସ କଥା ଯଦି କହିପାରିବେ, ସେ ଗେଷ୍ଟ ହାଉସକୁ ଆସିଛନ୍ତି, ସେଠି ମଧ୍ୟ ସିସିଟିଭି ଫୁଟେଜ ଜବତ କରିଛନ୍ତି। ସେଠିରୁ ମଧ୍ୟ ଯେଉଁ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି, କେତେବେଳେ ଆସିଛନ୍ତି, କେତେବେଳେ ଇନ୍ ଆଉଟ୍ ହୋଇଛି, କେତେ ଜଣ ଆସିଥିଲେ, କ'ଣ ସବୁ ସେମାନେ ତଥ୍ୟ ଦେଇଛନ୍ତି, ତାହାକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, ସବୁଠାରୁ ବଡ଼ ଭାଇଟାଲ ପଏଣ୍ଟ ହେଉଛି କି ପୋଷ୍ଟମର୍ଟମ ରିପୋର୍ଟ ହେଉଛି, କାହିଁକିନା ତାଙ୍କର ଶରୀର ଦେଖିବେ କୌଣସି ପ୍ରକାର କ୍ଷତବ୍ୟକ୍ତ ଚିହ୍ନ ରହିନି। ତ ହୁଏତ ଆଉ କ'ଣ ଅଲଗା ରିଜନ କିଛି ହେଇପାରେ।
ମୋର ଖାଲି ଶେଷ ପ୍ରଶ୍ନ ଅରୁଣ ଆପଣଙ୍କୁ, ଯୋଉ ଚକ୍ରଧର ବେହେରା ଲୋକାଲ ଗାର୍ଡିଆନ, ତାଙ୍କର ପ୍ରତିକ୍ରିୟାଟିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଯାହାକି ଗତକାଲି ଯେଉଁଭଳି ଭାବରେ ଚକ୍ରଧର ବେହେରା ଯେଉଁ ବୟାନ ଦେଉଛନ୍ତି, ସେ ବୟାନରେ ମଧ୍ୟ ସେ କହୁଛନ୍ତି କି 25 ତାରିଖ ଦିନ ତାକୁ ସନ୍ଧ୍ୟାବେଳକୁ ନେଇକି ଯାଇଛି। ଅନ୍ୟପଟେ ଯେମିତି ରାକେଶ ମଧ୍ୟ କହୁଛନ୍ତି ସନ୍ଧ୍ୟା ସମୟରେ ତାଙ୍କୁ ସେ ଆରଡି କଲେଜ ନିକଟରେ ମଧ୍ୟ ସେ ଛାଡ଼ିଛନ୍ତି। ସେଇଠୁ ଗଲା ପରେ ତାଙ୍କ ଘରରେ ସେ ରହିଛନ୍ତି। ତାଙ୍କର ଯେଉଁ ସ୍ୱଭାବ ଥିଲା ସେ ନର୍ମାଲ ଥିଲା, ସେ କୌଣସି ପ୍ରକାର ଟେନସନ୍ ନଥିଲେ, କୌଣସି ପ୍ରକାର ସେ ଏଭଳି କିଛି ମାନେ ଅସ୍ୱାଭାବିକ ସେଭଳି କିଛି ପରିସ୍ଥିତି ନଥିଲା। ପରବର୍ତ୍ତୀ ସମୟରେ ସେ ଗାଁକୁ ଯିବା ପାଇଁ କହିଛନ୍ତି, ଯାହାଫଳରେ ତାପରେ ସେ କହିଛନ୍ତି କି ତାଙ୍କ ବାପାଙ୍କୁ ମଧ୍ୟ ଘରକୁ ମଧ୍ୟ ଫୋନ୍ କରିଛନ୍ତି, ମୁଁ ଗାଁକୁ ଯାଉଛି। ତାପରେ ହଠାତ୍ କିଛି ସମୟ ପରେ କହୁଛନ୍ତି ମୋର ଦେହ ଖରାପ ହୋଇଯାଇଛି, ଏଠି ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଅବିନାଶ, ମୁଁ ଏଥିପାଇଁ କହିବି, ଯେତେବେଳେ ସେ ହଷ୍ଟେଲରେ ରହିଥିଲେ ସେହି ସମୟରେ ସେ ଚାଟ୍ କରୁଥିଲେ କି ମୁଁ ସୋନାଲିଙ୍କ ପାଖରେ ରହିଛି। ଏ କଥା କିନ୍ତୁ ତାଙ୍କ ଚକ୍ରଧରକୁ ସେ ଘରକୁ ଯିବା କଥା କହିନାହାନ୍ତି କି ତାଙ୍କ ସେ ଘରେ ମଧ୍ୟ ଜାଣିନାହାନ୍ତି। ତ ଏଇଠୁ କିଛି ସେ ଝରାଫୁଲ କିଛି ଲୁଚାଇବା ପାଇଁ ଚାହିଁଛନ୍ତି, ଯାହାଫଳରେ ଇଏ ମଧ୍ୟ ଅଧିକ ଆହୁରି ସନ୍ଦେହ ଘନୀଭୂତ ହେଉଛି। ତ
ଏକଦମ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଯଦି ଆପଣ ଅରୁଣ ଦେଖିବେ, ପୁରା ଘଟଣା ଗୋଟିଏ ଗୋଟେ ବିନ୍ଦୁ ହେଇକି ରହିଛି। ଏ ବିନ୍ଦୁକୁ ଯୋଡ଼ିଲେ ହୁଏତ ଅନେକ କିଛି କଥା ବାହାରୁଛି ବା ପୋଷ୍ଟମର୍ଟମ ରିପୋର୍ଟ ପାଖରେ ବି ଅନେକ କିଛି କଥା ଅଟକି ରହିଛି। ଧନ୍ୟବାଦ ଅରୁଣ, ଧନ୍ୟବାଦ ବିକ୍ରମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ଏ ଯେଉଁ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ପଛର ଯେଉଁ ଥିଓରି ରହିଛି, ଏ ଥିଓରି ଦେଖିଲେ ଲାଗୁଛି ଯେ କୋଉଠି ନା କୋଉଠି ଅନେକ କିଛି କଥା ବାହାରେ ରହିଯାଉଛି କି ଯେ ସେଇ ଯେଉଁ ଭିତର ସମୟଟି ଯେ ରାକେଶଙ୍କ ସହିତ ବୁଲିବା, ଚକ୍ରଧରଙ୍କ ଘରେ ରହିବା, ସେ ମଝି ସମୟଟିରେ କ'ଣ ଘଟିଲା, ହୋଟେଲ ରୁମ୍ରେ କ'ଣ ଘଟିଲା ଯେଉଁଥିପାଇଁ ଝରାଫୁଲଙ୍କ ମୃତ୍ୟୁ ହୋଇଗଲା। ତାକୁ ତଣ୍ଟି ଚିପିକି ମାରିଦେଲେ ନା ଟକିଆ ପକେଇଲେ ପାଟି ଉପରେ, ସେଠି ମଧ୍ୟ ସେ ଅଣନିଶ୍ୱାସୀ ହେଲେ, ସେଠି ତାଙ୍କର ଜୀବନ ଗଲା, ନା ବିଷକ୍ରିୟା ହେଲା, ନା କେମିତି ତାଙ୍କର ମର୍ଡର ହେଲା, ଇଏ ପୁରା ଘଟଣା ନିହାତି ଭାବରେ ଦର୍ଶକ ବନ୍ଧୁ ଅନେକ ରହସ୍ୟ ଭିତରକୁ ଟାଣୁଛି ପୁରା କଥାକୁ। ଦର୍ଶକ ବନ୍ଧୁ, ଇଏ ଘଟଣାକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଶୋକ ପାଳନ କରାଯାଇଛି। ପ୍ରତିକ୍ରିୟା ମୁଁ ମଧ୍ୟ ଆପଣଙ୍କୁ ଶୁଣାଇବାକୁ ଚାହିଁବି ଯେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯେ କୁଳପତି ରହିଛନ୍ତି ତାଙ୍କର ବନ୍ଧୁମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ।
ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର।
ସେ ମୋରି କ୍ଲାସମେଟ୍ ଥିଲା, ମୋ ସହିତ ମିଶୁଥିଲା ଆଣ୍ଡ ସେ ଫିଲୋସଫି ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା। ତ ଭୁଲ କାହାର ଏଠି, ଯିଏ ତାକୁ ମାନେ ଏଇଭଳି କାମ ତା ସହିତ କରିଛି ତାକୁ ନିହାତି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ତା ଆତ୍ମାକୁ ଶାନ୍ତି ମିଳିବ।
ଆମେ ଦୁଃଖିତ, ସେଇ ବ୍ୟକ୍ତିକୁ ନିହାତି ନିହାତି କଠୋର ଦଣ୍ଡ ଦିଆଯାଉ, ଇଭେନ୍ ଫାଶୀ ଦିଆଯାଉ, ଆମେ ଏହା ଅନୁରୋଧ କରୁଛୁ। ଝିଅ ବହୁତ ଭଲ ଝିଅ ଥିଲା, ମୁଁ ପର୍ସନାଲି ତା ସହ ମିଶିଛି, ଇଭେନ୍ ବହୁତ ଭଲ ଝିଅ ଥିଲା। ଖାଲି ଏତିକି ଆମକୁ କିଛି କହିବି ନଥିଲା ସେ କ'ଣ କରୁଥିଲା କ'ଣ ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ ବନ୍ଧୁମାନଙ୍କର ଯେ ବହୁତ ଭଲ ଝିଅ ଥିଲା, କିନ୍ତୁ ଯଦି ବାପାଙ୍କ ଥିଓରି ସତ ହେଇଥାଏ ତାହେଲେ କିଛି ପ୍ରତିଶୋଧ ନେଇନି ତ ରାକେଶ ଏବଂ ତାଙ୍କର ସହଯୋଗୀ? ଏବଂ ଯଦି ରାକେଶର ଥିଓରି ସତ ହେଇଥାଏ, 24 ତାରିଖ ଦିନ ଝରାଫୁଲ ରାକେଶକୁ ଦେଖାଗଲେ, ତାଙ୍କର ମନ ଭିତରେ ଆହୁରି ବହୁତ ଅବଶୋଷ ରହିଗଲା, ପୁଣି ଥରେ 26 ତାରିଖ ଦିନ ଦେଖାକଲେ, ଏବଂ କ'ଣ ଘଟିଲା ପ୍ରକୃତରେ? ଯେ ପ୍ରେମ ଯଦି ସତ ହେଇଥାଏ ବା ଝରାଫୁଲ ରାକେଶକୁ ଭଲ ପାଉଥାନ୍ତି, ଉଭୟ ଉଭୟଙ୍କୁ ଭଲ ପାଉଥାନ୍ତି, ପ୍ରେମ ତ ନିହାତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟିଲା, ଝରାଫୁଲଙ୍କ ମୃତ୍ୟୁ ହୋଇଗଲା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।